ଆଜି ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ବାରାଣାସୀରୁ ପ୍ରାର୍ଥୀ ହୋଇଛନ୍ତି ମୋଦି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସୁଶୀଲ ମୋଦି। ସୁଶୀଲ ମୋଦି କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ନାରାୟଣପୁରରେ କଂଗ୍ରେସ ନେତା ବିକ୍ରମ ବେସ୍ଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ରାସ୍ତାରେ ବିକ୍ରମଙ୍କୁ ଗୁଳି କରି ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବିକ୍ରମଙ୍କ ଉପରକୁ ଗୁଳି କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ାରେ ସପ୍ତମ ଦିନରେ ତିନି ପ୍ରମୁଖ ଦଳର ବହୁ ନେତାମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା କଂଗ୍ରେସର ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ, କଂଗ୍ରେସରୁ ଦେବସ୍ମିତା ଶର୍ମା, ପାଟକୁରାରୁ ବିଜେପି ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, କେନ୍ଦ୍ରାପଡ଼ାର ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, କଂଗ୍ରେସ ପ୍ରାର୍ଥୀ ସିପ୍ରା ମଲ୍ଲିକ, ରାଜନଗରରୁ କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ, ବିଜେପି ପ୍ରାର୍ଥୀ ଲଳିତ କୁମାର ବେହେରା ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରାର୍ଥୀ ହେଇଛୁ ବିଜୁ ଜନତା ଦଳରୁ, ନାମାଙ୍କନ ପତ୍ର ଦାଖଲ କଲୁ, ନିଶ୍ଚିତ ଭାବରେ ଖୁସିର ଦିନ ଏବଂ ଆମର ସମର୍ଥକମାନଙ୍କ ସାଙ୍ଗରେ, ଶୁଭେଚ୍ଛୁମାନଙ୍କ ସାଙ୍ଗରେ ଆଳିରୁ ଆସି ଆମେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛୁ ଏବଂ ବିଧିବଦ୍ଧ ଭାବରେ ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଲୁ। ଆପଣ ଆଳିକୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଆଉ ଆଳିରେ ବୁଲନ୍ତୁ ଆଉ ବିକାଶ ହେଇଛି କି ନା ଦେଖନ୍ତୁ। ଇଏ ଖାଲି ବାଇଟ୍ରେ ଦେଇକି କହିବା ବାହୁଲ୍ୟ, ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି।
କୋରାପୁଟ ଜିଲ୍ଲାପାଳ ଓ ତାଙ୍କ ଧର୍ମପତ୍ନୀ ଲମ୍ବା ଲାଇନରେ ରହି ବୁଥ୍ ନମ୍ବର 139 ତଥା ଟାଉନ୍ ହଲ୍ରେ ଆଦର୍ଶ ମତଦାନ କେନ୍ଦ୍ରକୁ ଆସି ନିଜର ମତଦାନ କରିଛନ୍ତି।
ନା, ଆଜି ଆମର ପୁରା ଦକ୍ଷିଣ ପଶ୍ଚିମାଞ୍ଚଳ ଅଞ୍ଚଳରେ ଭୋଟ ପ୍ରକ୍ରିୟା ଜାରି ରହିଛି। ନିର୍ବାଚନ ପୁରା ଶାନ୍ତି ଶୃଙ୍ଖଳା ସହିତ ଜାରି ରହିଛି। ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ପୁରା ଇଏ ଯେଉଁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଅଛି, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଅଛି, ସେ ଭିତରେ ଛଅଟା ଜିଲ୍ଲାରେ ତିନିଟା ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି और 21 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆଜି ମତଦାନ ଜାରି ରହିଛି। ସେଥିପାଇଁ ପୋଲିସ ତରଫରୁ ଏଲାବୋରେଟ୍ और ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ ଆଣ୍ଡ ମୋବାଇଲ ପାର୍ଟି 462 ପାଖାପାଖି ମୋବାଇଲ ପାର୍ଟି ସବୁ ବୁଥ୍ ଗୁଡ଼ିକକୁ ଟଚ୍ କରୁଛି। ଏହା ବ୍ୟତୀତ LWE booth ଗୁଡ଼ିକ ଅଛି, ତା ପାଇଁ ଆମର ଗୋଟେ ସେପାରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କରଡ଼ାକୋଠା ନିକଟ ଜବତ ହେଲା ଲକ୍ଷାଧିକ ଟଙ୍କା। କାରରୁ ଜବତ କରି ଦୁଇ ଜଣ ମହିଳା ଓ ଚାଳକଙ୍କୁ ଅଟକ ରଖିଲା ପୋଲିସ। ପୁରୁଣା କଟକ ଥାନା ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସମାଜସେବୀ ରଞ୍ଜନ ଲେକାଙ୍କ ଆୟୋଜନରେ ନିଆଳି ମାଧବସ୍ଥିତ ସଦାବାବାଜୀ ତୋଟାରେ ନିଆଳି ବ୍ଲକର 13ଟି ପଞ୍ଚାୟତର 200 କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି।
ଦେବି ଯେ ଆପଣ ବାରମ୍ବାର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ତାକୁ ସମଗ୍ର ନିଆଳି ନୁହଁ, ଓଡ଼ିଶା ସାରା ପ୍ରଚାର କରୁଛନ୍ତି। ଆଜି ଏକ ବିଶେଷ ମୁହୂର୍ତ୍ତ ଥିଲା। ରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ, ଯିଏକି ଆମର ଜଣେ ଯୁବ ସଂଗଠକ, ଆଜି ବିଜେପି କଂଗ୍ରେସ ଛାଡ଼ି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ସମସ୍ତ ବିଜେପି କଂଗ୍ରେସ କର୍ମୀ ଆଜି ଅଧିକାଂଶ ଆମ ସହିତ ଯୋଗ ଦେଇଛନ୍ତି। ଆପଣ ଦେଖିବେ, ଏହା ଆଜି ଗୋଟେ ବିରାଟ ଜନସମାଗମ ହୋଇଛି ଏବଂ ସମସ୍ତେ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଦେଖିବେ।
କଟକ ଜିଲ୍ଲା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ କଚେରୀଗଡ଼ାଠାରେ ଏକ ଟାଟା ମ୍ୟାଜିକ୍ରେ ଅଗ୍ନିକାଣ୍ଡ ଘଟି ଗାଡ଼ିଟିର 20 ଭାଗ ପୋଡ଼ିଯାଇଛି। ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ବେଳେ ଶୋଭାଯାତ୍ରାରେ ଯିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ ଏହାର କାରଣ ନେଇ ନାନା ଆଶଙ୍କା ପ୍ରକାଶ ପାଇଛି।